ଆଠଗଡ଼କୁ ଜିଲ୍ଲାର ମାନ୍ୟତା ଦାବି କରି ଜିଲ୍ଲା କ୍ରିୟାନୁଷ୍ଠାନର ପ୍ରତୀକାତ୍ମକ ଧାରଣା ପହଞ୍ଚିଛି ଦ୍ୱିତୀୟ ଦିନରେ। ଗତକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରୁ ଏହି ପ୍ରତୀକାତ୍ମକ ଧାରଣା ଆରମ୍ଭ ହୋଇଥିଲା। କିନ୍ତୁ ଅଚାନକ ରାତି ଅଧିଆ ସେହି ସ୍ଥାନରେ ଉପଜିଲ୍ଲାପାଳ 144 ଧାରା ଜାରି କରିଥିଲେ, ଯେଉଁଥିପାଇଁ ଦ୍ୱିତୀୟ ଦିନରେ ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବି ରଖି ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟ ମଝିରେ ପ୍ରତୀକାତ୍ମକ ଧାରଣା ଚାଲୁ ରହିଛି। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆଠଗଡ଼କୁ ଜିଲ୍ଲାର ମାନ୍ୟତା ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ ଲଲାଟେନ୍ଦୁ ସେନାପତି।
ଲଲାଟେନ୍ଦୁ ସେନାପତି, ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ। ଦେଖନ୍ତୁ, ଇଏ ଆଠଗଡ଼ ଜିଲ୍ଲା ଆଜିର ନୁହେଁ। ଗତ କିଛି ବର୍ଷ ହେଲାଣି ଆଠଗଡ଼ ଜିଲ୍ଲା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ ଦାବି କରି ଆସିଛନ୍ତି। କିନ୍ତୁ ଇତିମଧ୍ୟରେ ଗତ 2 ବର୍ଷ ଧରି ଆଠଗଡ଼ର ଜିଲ୍ଲା ଦାବି ନେଇ ରାଜ୍ୟ ସରକାରଙ୍କ ପକ୍ଷରେ ଦାବିପତ୍ର ପ୍ରଦାନ କରାଯାଇଥିଲା। 2022ରେ ପ୍ରଦାନ କରାଯାଇଥିଲା, 2023ରେ ପ୍ରଦାନ କରାଯାଇଥିଲା। ଯାହାଫଳରେ ଯେତେବେଳେ ଗତ ବିଧାନସଭାରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରଶ୍ନ କରାଗଲା, ବିଭିନ୍ନ ବିଧାୟକ ପ୍ରଶ୍ନ କଲେ ଯେ ଓଡ଼ିଶାରେ ଆଉ କେତେ ଜିଲ୍ଲା ବଢ଼ିବ, ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିଲେ ବିଧାନସଭାରେ ଯେ ଆଉ 25 ଗୋଟି ଦାବିପତ୍ର ଆସିଛି ଏବଂ ତା ଭିତରେ କଟକ ଜିଲ୍ଲାରୁ 2 ଗୋଟି ଦାବିପତ୍ର ଆସିଛି। ଏବଂ ସେହି ଦାବିପତ୍ର ଅନୁଯାୟୀ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଲେ, ସେ ପରିପ୍ରେକ୍ଷୀରେ ଆଜି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ ଜୋରଦାର କରାଯାଇଛି। ଏବଂ ଆଜି ଆନ୍ଦୋଳନ ଦ୍ୱିତୀୟ ଦିନରେ ଏବଂ ଗତକାଲି ବସାଯାଇଥିଲା ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଠଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଥିବା ମଧୁବାବୁଙ୍କର ପ୍ରତିମୂର୍ତ୍ତି ତଳେ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି ଗଣଧାରଣା ଦିଆଯାଇଥିଲା। ଗଣଧାରଣା ତ ନୁହେଁ, ଏ ପ୍ରତୀକାତ୍ମକ ଧାରଣା 11ଟାରୁ ଦିନ 1 ପର୍ଯ୍ୟନ୍ତ ସବୁଦିନ ଚାଲିବ। କିନ୍ତୁ ଆଜି ଯେତେବେଳେ ଆମ ପାଖକୁ ଆସି ପହଞ୍ଚିଲା ଯେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ 144 ଧାରା ଜାରି କରିଛନ୍ତି ଉପଜିଲ୍ଲାପାଳ, ଏହା ଅତି ନିନ୍ଦନୀୟ ଘଟଣା। ଇଏ କୌଣସି ରାଜନୀତି ସ୍ଥଳ ନୁହଁ। ଇଏ ହେଉଛି ଆଠଗଡ଼ ମା ମାଟି ପାଇଁ ଲଢ଼େଇ, ଇଏ ହେଉଛି ଆଠଗଡ଼ ଜିଲ୍ଲା ପାଇଁ ଲଢ଼େଇ। ଏ ଲଢ଼େଇରେ ଆଠଗଡ଼ ଜନସାଧାରଣ ଦଳ ମତ ନିର୍ବିଶେଷରେ ସମସ୍ତେ ସାମିଲ ହେବାକୁ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ ଭାବେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ।
ସରକାର ଏହି ଦାବିକୁ ମାନି ନିଅନ୍ତୁ, ନହେଲେ ଆଗକୁ ଆଠଗଡ଼ବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରକାଶ କୁମାର ସେଠୀ, ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି କାର୍ଯ୍ୟକାରୀ ସଦସ୍ୟ। ସମସ୍ତେ ଆମେ ସମସ୍ତଙ୍କୁ ସହଯୋଗ ହାତ ବଢ଼େଇଛୁ। ସମସ୍ତେ ଆଗେଇ ଆସ, ଏ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱ ନେଇ ଆଠଗଡ଼କୁ ଜିଲ୍ଲା କରିକି ଫାଇଦା ହାସଲ କରିବା କଥା କରୁ, କିନ୍ତୁ ଆଠଗଡ଼ବାସୀ ଆଠଗଡ଼ ଜିଲ୍ଲା ପାଆନ୍ତୁ। ଏଇଟା ଆମର ଦୀର୍ଘ ଦିନର ସ୍ୱପ୍ନ। ଆମର ପିଲାମାନଙ୍କର ଭବିଷ୍ୟତ, ଏ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ଉନ୍ନତି, ଭୌଗୋଳିକ ସ୍ଥିତି, ଏସବୁକୁ ପାଥେୟ କଲେ ଆଠଗଡ଼ ଜିଲ୍ଲା ପାଇଁ ଏକ ସୁଗମ ସମୟ। ଏ ସମୟରେ ଯଦି ଆଠଗଡ଼ ଜିଲ୍ଲା ନ ହେବ, ଏଇ ସମୟରେ ଯଦି ଆମେ ଆଠଗଡ଼ବାସୀ ନ ଚେତିବା, ଆଗାମୀ ଦିନରେ ଆଉ କେତେବେଳେ ଚେତିବା? ଆମେ ମରିଯିବା, ଆମ ପିଲାମାନେ ଆମକୁ ପ୍ରଶ୍ନ ପଚାରିବେ, ତୁମେ ଆଠଗଡ଼ ପାଇଁ କ'ଣ କରିକି ଯାଇଛ? ତେଣୁ ଏ ଲଢ଼େଇ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।